ବିହାରରେ ଆସନ ବଣ୍ଟନ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିହାରରେ ବିଜେପିର ସହଯୋଗୀ ଦଳଗୁଡ଼ିକ ଅଧିକରୁ ଅଧିକ ଆସନ ଦାବି କରୁଥିବାରୁ ଜେପି ନଡ୍ଡାଙ୍କ ବାସଭବନରେ ଚାଲିଛି ବୈଠକ। ବିଜେପିର କୋର୍ ଗ୍ରୁପ୍ ନେତାମାନେ ଏହି ବୈଠକରେ ସାମିଲ ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ସୂଚନା ଅନୁଯାୟୀ ବିହାରରେ ଜେଡିୟୁ ସବୁଠୁ ଅଧିକ 102ଟି ଆସନରେ ଲଢ଼ିପାରେ। ଚିରାଗ ପାସୱାନଙ୍କ ଏଲଜେପି 26ଟି ଏବଂ ଜିତନରାମ ମାଞ୍ଝିଙ୍କ ହମ୍ 7ଟି ଆସନରେ ଲଢ଼ିପାରେ। ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ, ଏଠି କେବଳ ଓଡ଼ିଶାରେ ବୈଠକ ନାହିଁ, ବିହାର ଆସନ ବଣ୍ଟାକୁ ନେଇକି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସବନମ ଆଦେନୀ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି, ଚିଫ୍ ରିପୋର୍ଟର, ମୋ ସହଯୋଗୀ। ସବନମ, ଇଏ ବୈଠକର ବଡ଼ ଗୁରୁତ୍ୱ ରହିଛି, କାରଣ ବିହାର ନିର୍ବାଚନକୁ ସାରା ଦେଶ ଅନେଇକି ରହିଛି ଏବଂ ଅନେକ କିଛି ୟା ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବିହାର ନିର୍ବାଚନର ଡେଟ୍ ଡିକ୍ଲେୟାର ହେଇସାରିଲାଣି। ନଭେମ୍ବର ମାସରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗଣତି ହେବ, 14 ତାରିଖରେ ରେଜଲ୍ଟ ବାହାରିବ ଏବଂ ତା ପୂର୍ବରୁ ଯୋଉ ଏନଡିଏ ରହିଛି, ଗଠବନ୍ଧନ ରହିଛି, ତା ଭିତରେ କିଭଳି ସିଟ୍ ଗୁଡ଼ିକର ଆବଣ୍ଟନ ହବ ଏବଂ କିଏ କେତୋଟି ସିଟ୍ରେ ଲଢିବ ଏବଂ ବିଜେପି କେତେଟା ସିଟ୍ରେ ଲଢିବା ପାଇଁ ଚାହୁଁଛି, ତାକୁ ନେଇକି ବଡ ବୈଠକ ବର୍ତ୍ତମାନ ଦିଲ୍ଲୀରେ ଚାଲିଛି। ଦିଲ୍ଲୀରେ ବିହାର ରାଜନୀତିକୁ ନେଇକି ବଡ ହଲଚଲ ମଧ୍ୟ ଦେଖିବାକୁ ମିଳୁଛି। ଜେପି ନଡ୍ଡାଙ୍କ ଆବାସରେ ବର୍ତ୍ତମାନ ବୈଠକ ଚାଲିଛି। ବିଜେପିର ବରିଷ୍ଠ ନେତାମାନେ ଏଠାରେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଖାସ କରି ବିହାରର ଡେପୁଟି ସିଏମ ଉପସ୍ଥିତ ରହିଛନ୍ତି, ନିତ୍ୟାନନ୍ଦ ରାୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ବିଜେପିର ବଡ ନେତାମାନେ ଯୋଉ ରହିଛନ୍ତି ସେମାନେ ବି ଉପସ୍ଥିତ ରହିଛନ୍ତି। କିଭଳି ଭାବେ ସିଟ୍ର ଆବଣ୍ଟନ କରାଯିବ, କିଭଳି ବିଜେପିର କଣ ରହିବ ରୋଲ ଏବଂ ଯୋଉଭଳି ଭାବେ ଯୋଉ ଗଠବନ୍ଧନ ସରକାର ନୀତିଶ କୁମାରଙ୍କ ସହିତ ରହିଛି ଏବଂ ନୀତିଶ 100ରୁ ଅଧିକ ସିଟ୍ରେ ଲଢିବାକୁ ଚାହୁଁଛନ୍ତି ଏବଂ ତାଙ୍କ ପୁଅକୁ ସେ ସାମ୍ନାକୁ ଆଣିଛନ୍ତି, ଏଭଳି ସ୍ଥିତିରେ ବିଜେପି କିଭଳି ଭାବେ ସିଟ୍ ଆବଣ୍ଟନ କରିବ, ନିଜେ କେତେ ସିଟ୍ରେ ଲଢିବ, ତାକୁ ନେଇକି ଇଏ ଗୋଟେ ବଡ ମାନସ ମନ୍ଥନ ବର୍ତ୍ତମାନ ଆମେ କହିପାରିବା ଚାଲିଛି। ଏହା ପରେ ହିଁ ଜଣା ପଡିବ, କାରଣ ସମସ୍ତଙ୍କୁ ଅପେକ୍ଷା ରହିଛି ଯେ ବିଜେପି କୋଉ କୋଉ ଜାଗାରେ ସିଟ୍ ଦଉଛି ଏବଂ ସେମାନଙ୍କର କିଏ କୋଉ ସ୍ଥାନରୁ ଲଢୁଛନ୍ତି। ଇଏ ହଉଛି ପ୍ରମୁଖ ମୁଦ୍ଦା। ସମସ୍ତଙ୍କ ନଜର ବି ଏନଡିଏ ଉପରେ ରହିଛି। ଏନଡିଏ ଗଠବନ୍ଧନ କୋଉଭଳି ଭାବରେ ସିଟ୍କୁ ଆବଣ୍ଟନ କରୁଛି, କେତେଟା ସିଟ୍ ନିଜର ସହଯୋଗୀ ଦଳକୁ ଦଉଛି ଏବଂ କେତେ ସିଟ୍ ନିଜ ନିଜ ପାଖରେ ରଖୁଛି ଏବଂ ଖାସ କରିକି କୋଉ କୋଉ ସିଟ୍ ରେ ବିଜେପି ଲଢିବ, ସେ ହଉଛି ଗୋଟେ ବଡ ପ୍ରମୁଖ ମୁଦ୍ଦା ଯାହାକୁ ନେଇକି ବୈଠକ ଚାଲିଛି ଜେପି ନଡ୍ଡାଙ୍କ ଆବାସରେ ଏବଂ ବୈଠକ ପରେ ଜଣା ପଡିବ ଯେ କଣ ରହିଛି ସ୍ଥିତି ଏବଂ ବିଜେପିର କଣ ନିଷ୍କର୍ଷ ବାହାରୁଛି, କାରଣ ମାସରୁ ବି କମ ସମୟ ରହିଲା ବର୍ତ୍ତମାନ ଇଲେକ୍ସନକୁ ଏବଂ ୟା ଭିତରେ ହିଁ ପ୍ରଚାର ମଧ୍ୟ କରିବାର ଅଛି, ତା ପୂର୍ବରୁ କ୍ୟାଣ୍ଡିଡେଟ ଡିକ୍ଲେୟାର ମଧ୍ୟ କରିବାର ଅଛି
ଏବଂ ଭୋଟରଙ୍କର ମୁଡ୍ କେମିତି ଅଛି ତାକୁ ପରଖିବାକୁ ନେଇକି ମଧ୍ୟ ରହିଛି ଗୋଟେ ବଡ଼ ଜିନିଷ, କାରଣ ନଭେମ୍ବର 11ରେ ଏ ନିର୍ବାଚନ ରହିଛି ଦୁଇଟି ଫେଜ୍ରେ। ଏବଂ ବହୁତ ବହୁତ ଧନ୍ୟବାଦ ସବନମ ଆଦେନୀ, ମୋ ସହିତ ସିଧାସଳଖ ରହିଥିଲେ, ନୂଆଦିଲ୍ଲୀର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଜେପି ନଡ୍ଡାଙ୍କ ଘରେ।